ଶୁଣନ୍ତୁ ଜନ ବାୟୁ ଅବଧାନ କରେ ବିଧାନ, ଆ ବୃକ୍ଷ ନ କାଟିବ ନରଗଣ। ଆ ବୃକ୍ଷ ନ କାଟିବ ନରଗଣ ହେ। ଆଜ୍ଞା, ଅସମାନ ନ କରିବ, ମା ଭଉଣୀ କି ସ୍ନେହ ମମତା ଦେବ।
ସେଥିପାଇଁ ତ ଆମେ ଅପେକ୍ଷା କରିଥିଲୁ ସେ।
ଆଜ୍ଞା।
ଚାରିପଟ ଗୋଟେ ସମାଜ ଶିକ୍ଷାରେ ସରିଗଲା, ସରିଲା।
ଆଜ୍ଞା।
ଚାଲ ଚାଲ।
ମା ମାନଙ୍କୁ ଟିକେ ଗୋଟେ ପଦ ଦେଇଥାନ୍ତି।
ପୁରା ଖାତାରେ ଲେଖା ହଁ।
ବୃକ୍ଷ ଉପରେ ଗଲା। ମୁଁ ତ ଆଜ୍ଞା, ମୁଁ ରାତି ଯାକ କାହା ଉପରେ ମୋ ଅଭ୍ୟାସ ନାହିଁ।
ଶୁଣ,
ମୋର ତ ରାଣୀଗୁଡ଼ାଟା ହଉଛି ପୁରୁଣା ଗାଁ।
ସମ ଚାଲ।
ଆଜ୍ଞା। ଆଜ୍ଞା, ମିଡିଆ ତ ଚାଲିଛି। ମୁଁ ରାତି ସାରା କାହାକୁ ବିପକ୍ଷରେ କହିନି। ଭାଇ, ବଡ ଭାଇ ଆମର କେତେ ବର୍ଷ ପତର ସରା ଗୀତ ଶିଖି ନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କ ବାପା ଜଣେ ଆମ ହିନ୍ଦୋଳର ବରିଷ୍ଠ ଗାୟକ ଜଣେ। ଡାକେ ସୌରା ସୌରଣୀ ଏଣି ନୟନୀ ମୋ ମୃଗଲୋଚନୀ। ଆରେ କାନ ଦେଇଥା। ମନ ମୋହିନୀ ହେମ ମାଳିନୀ ନୃତ୍ୟ ରଙ୍ଗିନୀ, ଡାକୁଛି ସୌରାରେ ଜୀବଧନୀ, ନୃତ୍ୟ ରସରେ ମାତିବା ଜାଣି। ନୃତ୍ୟ ରସରେ ମାତିବା ଜାଣିରେ।
ଆଲୋ ଝିଅ, ପ୍ରଭାତ ହଉଣି କିଏ ଜଣେ ଘର ଦ୍ୱାର ଚିଁ ଚିଁ କରି ଶବ୍ଦ କରୁଛି। ଚାଲୁ ଟିକେ ଦେଖି ଆସିବା। ନିଶିଆ ଘରରେ କାକ କାକରା ପିଲା, ଦିବା ଦୁଇ ପହରରେ ପେଚ ଡାକ ଦେଲା। ପାଶେ ନାହାନ୍ତି କାନ୍ତ କାତୁଣ୍ଡ ଶୁଭିଲା। ଚରକି ଖଟ ଭିତର ଏଠାକୁ ଆସିଲା। ଆଣ ଆଣ ସଉତୁଣି ଭାରି ସାକି ଭଲା, ହାଣି କରି ତାକୁ ଆଜି କରିବା ଖାଇଲା। କିଏ ରେ ପିଲା, କେଉଁ ବାପ ତୋର ସାହସ ଦେଲା? ସଉରା ପିଲା ଶକୁନି ମୁହଁରେ ପୂଜିବି ଭଲା। କୁଲେଇ କୁଲା ବାଉଁଶ ଡାଲା, ଯୁବା କାଳେ କାନ୍ତ ବିଦେଶ ଗଲା। ଦର୍ପ ଥିଲା କପାଳେ ଥିଲା, ଫୁଟି ମଲି ଫୁଲ ଝଡ଼ି ପଡ଼ିଲା। ପର ଘର ଭଙ୍ଗା ବାର ବୁଲା। ପର ଘର ଭଙ୍ଗା ବାର ବୁଲାରେ ସଉରା ପିଲା।
ଆରେ ପୁଅ, ବଡ ଭାଇ ଏପରେ ବହୁତ ବଡ।
ହ୍ୟାଲୋ, କଥା ଶୁଣ।
ବହୁତ ବଡ ଭାଇ, ବେଶଭୂଷଣ ଠିକ ନାହିଁ, ଗୀତ ଜାଣିଛନ୍ତି?
ହ୍ୟାଲୋ।
ଆଜ୍ଞା। ଚାରା ଶବର ଜାତିରେ ସାର, ପଶୁ ପକ୍ଷୀ ମାରି କାନନେ ଘର, ଉଦାଳକ ପିତା ଅଟେ ମୋହର, ଲକ୍ଷ୍ମୀ ମାତ ସୁନ୍ଦରୀ ମୋର। ମୋ ଭାଇ ତ କେଶ ମୁକୁଳା କରିନି, ଖାଲି ପିନ୍ଧିକିରି ଟୁପିଟା। କିଲୋ କାଳିକା ସେବାରେ କେଶ ମୁକୁଳା। ଶୁକଦେବ ଜନ୍ମିଲେ ଯେତେବେଳେ, କାଠଟା ଖଣ୍ଡି ପାଇଲି ସେ।
ନିଜେ ଜାଣିଲା ପତ୍ର ସବର। ନିଜେ ଜାଣିଲା ପତ୍ର ସବର।
ଆଲୋ ଝିଅ, ଆମ ସୁମନ୍ତ ସାର୍ଙ୍କୁ କେତେ କଥା କହି ଯାଉଛନ୍ତି ଲୋ। ଆଲୋ ଝିଅ, ତାଙ୍କ ବାପା ହଉଛନ୍ତି ଗଦାଧର, ପୁଅ କୁଆଡେ ଶିଷ୍ୟ। ତାଙ୍କ ପ୍ରଶ୍ନ ପଚାରିବା, ବଜେଇଲୁ। ଦୁର୍ଯ୍ୟୋଧନ କଲେ ପଦ ଚାଳନ, ପଦ୍ମ ଫୁଲ ଫୁଟିଥାଏ ବହନ। ଏପରି ଗୋଟିଏ ସ୍ଥାନ ଛଇ, ପ୍ରତିଦିନ ସୁନା ପଦ୍ମ ଫୁଟାଇ। କାହିଁକି ଗୋ ସୁନା ପଦ୍ମ ଫୁଟାଇ? ସ୍ଥାନ ନାମ ତାର ଦିଅ ବତାଇ। ଉଡ଼ିଗଲେ ଗେଣ୍ଡାଳିଆ ଛାଡ଼ି ଦେଇ ପର, ରାଜା ଝିଅ କାନ୍ଦୁଅଛି ପାଇ ବୁଢ଼ା ବର। ଏଇ ତତେ ପୁଛଇ ଗଦାଧର, ତତେ ପୁଛଇ ଗଦାଧରରେ ଦବୁ ଉତ୍ତର।
ପୂଜ୍ୟପଦ କୃଷ୍ଣ ବାବୁ, ବିପିନ ବାବୁ କୁଆଡ଼େ ଗଲେନି ଭାରି?
ହଁ, କୁହ, ଉତ୍ତର କୁହ।
ଆମର ହିନ୍ଦୋଳରେ ସେତେବେଳେ ଦୁଇ ଜଣ ମହାନାୟକ ଥିଲେ, କଡଲା ଗଦା, ବାରସିଙ୍ଗା ଗଦା। ସେ ହଉଛନ୍ତି ଦୁଇ ମୈତର। ସେମିତି ବରପୁତ୍ରକୁ ଆମ ହିନ୍ଦୋଳ ମାଟି ଜନ୍ମ ଦେଇପାରିବ ନାହିଁ।
ହଉ, ପ୍ରଶ୍ନ।
ଆଜି ବି ମୋ ଆତ୍ମାରେ ମୁଣ୍ଡିଆ ମାରୁଛି ଆଜ୍ଞା। ହଁ, ବେଶୀ କଥା କହିଲେ ଅସୁନ୍ଦର ତ। ହଁ, କିଲ ଟହ ଟହ ହାସି ଯୁବା ବୟସୀ, ଟାପରା ଖେଳୁଛୁ ମୋ ସଙ୍ଗେ ବସି। ସୁମନ୍ତ ଭାଇ ନ କହିବ କିଛି, ଆଗରୁ ଜାଣିଛି ବଳଦ ଅଛି। ବ୍ୟାସ ସରୋବରେ ପଦ୍ମ ଫୁଟଇ, ମହାଭାରତରେ ଲେଖା ଅଛଇ। ପୁରାଣ ସହି ଦେଲି ବତାଇ, ହେଲା କି ନହେଲା ବୁଝିବୁ ସହି। ବ୍ୟାସ ସରୋବରେ ଦେଖ ତୁହି। ବ୍ୟାସ ସରୋବରେ ଦେଖ ତୁହିରେ ଦେଖ ଫୁଲ।
ସରୁଣି ପେଣ୍ଡାଲକୁ ଆସ।